ଦେଖନ୍ତୁ, ଆଜି ପୋଲସରା ନିର୍ବାଚନ ମଣ୍ଡଳୀର ଯିଏକି ଆମର ଥିଲେ ସର୍ବକନିଷ୍ଠ ସରପଞ୍ଚ ତଥା ବିଜେଡ଼ିର ଯିଏ ଆଶାୟୀ ପ୍ରାର୍ଥୀ ଥିଲେ ସୁଶ୍ରୀ ଆରତୀ ଦେବୀ ଏବଂ ତାଙ୍କ ସହିତ ଆମର ଶତାଧିକ କାର୍ଯ୍ୟକର୍ତ୍ତା ଏବଂ ଆମର ବୁଗୁଡ଼ା ବ୍ଲକର ପୂର୍ବତନ ସବୁ ସରପଞ୍ଚ ଯିଏକି ବବୁଲ କୁମାର ନାୟକ, ଧୋବା ପ୍ରଧାନ ଏବଂ ମୋର ସୁନୀଲ ପାଢ଼ୀ, ଏଇଭଳି ଅନେକ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳ ପରିତ୍ୟାଗ କରି ଆଜି ବିଧିବଦ୍ଧ ଭାବରେ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସେମାନେ ଆଜି ଯେଉଁ ମୁଖ୍ୟ ସାମିଲ ହେଲେ ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ, ସବକା ସାଥ ସବକା ବିକାଶ ସବକା ପ୍ରୟାସ, ତେଣୁ ଆଜି ଦେଖିଲେ ଯେ ସେଠି ସେମାନଙ୍କର କହିବା କଥା ବିଜୁ ଜନତା ଦଳରେ ସେହିପରି କୌଣସି ନୀତି ଆଦର୍ଶ ନାହିଁ, ସେଠି ଗଣତନ୍ତ୍ର ବୋଲି କିଛି ନାହିଁ, ସେଠି କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଅଛନ୍ତି, କର୍ମୀମାନେ ବହୁତ ଦିନରୁ କାମ କରି ଆସିଥିଲେ ମଧ୍ୟ ସେମାନେ ଆଜି ଅବହେଳିତ ଏବଂ ନିଷ୍ପେଷିତ। ବିଶେଷ କରି ସେଠି ଯେଉଁ ସ୍ଥାନୀୟ ବିଧାୟକ ରହିଛନ୍ତି, ସେ ତାଙ୍କର ଯେଉଁଭଳି ନାଳି କେଳେଙ୍କାରୀ, ପିସି କାରବାର, ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ, ତାକୁ ଅତିଷ୍ଠ ହୋଇ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟିରେ ସେମାନେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି।
ରକ୍ଷା କଲେନି ଏବଂ ଆଜି ପର୍ଯ୍ୟନ୍ତ କୌଣସି ପଦପଦବୀ ମଧ୍ୟ ଦେଲେନି। ତଥାପି ମୁଁ ଜଣେ ସାଧାରଣ କର୍ମୀ ହିସାବରେ ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତରରେ, ରାଜ୍ୟ ସ୍ତରରୁ ଆରମ୍ଭ କରି ଦେଶ ସ୍ତରରେ, ଦେଶ ସ୍ତରରୁ ଆରମ୍ଭ କରି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ମୁଁ ଦଳ ପାଇଁ କାମ କରିଆସିଛି ଏବଂ ମୁଁ କାମକୁ ବିଶ୍ୱାସ କରେ। ତେଣୁ ନରେନ୍ଦ୍ର ମୋଦିଜୀ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଛି ମୁଁ। ଯେହେତୁ ମୁଁ କେନ୍ଦ୍ର ସ୍ତରରେ ମଧ୍ୟ କାମ କରିଛି, ଗୁଡ଼ାଏ କାର୍ଯ୍ୟକ୍ରମ ଆପଣ ଜାଣିଥିବେ, ଆପଣ ତ ସମାଜର ଦର୍ପଣ। ଯେଉଁ ଜିନିଷ ଗୁଡ଼ାକ ମୋ ଗାଁରେ ଜନ୍ମ ହେଇଥିଲା, ସାରା ଭାରତ ବର୍ଷରେ ଲାଗୁ ହେଇଛି। ଯେଉଁ ଜିନିଷ ଦେଖନ୍ତୁ, ଆଜି ବେଟି ପଢ଼ାଓ ବେଟି ବଚାଓ, it born my panchayat, it implement our nation. ଆଜି ଯେଉଁ ପ୍ରତି ମୁଣ୍ଡ ପିଛା ରାସନ କାର୍ଡ଼ 5 କିଲୋ ଦେଖୁଛନ୍ତି, ଏଇଟା ମୋ ଗାଁରେ ଆରମ୍ଭ ହୋଇଥିଲା। ପାର୍ଲାମେଣ୍ଟାରୀ କମିଟି ଆସିଥିଲେ ଏବଂ ଏଇଟାକୁ ସକ୍ସେସ୍ ଭାବରେ ମୁଁ କାମ କରିବାରୁ ଆଜି ଦେଶରେ ମଧ୍ୟ ଲାଗୁ ହୋଇଯାଇଛି। ଆଜି ଯେଉଁ ମହିଳା ଗ୍ରାମ ସଭା, ସ୍ୱତନ୍ତ୍ର ମହିଳା ବଜେଟ୍ କଥା କୁହନ୍ତୁ, ଆପଣ ଯାହା ଦେଖନ୍ତୁ, ମୁଁ ବହୁତ ଗୁଡ଼ିଏ କାର୍ଯ୍ୟ କରିଆସିଛି, କରିବି ମଧ୍ୟ। I dedicated my life for society. ତେଣୁ କରିକି ମୁଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇକି ଆଜି ମୁଁ ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହେଇଛି।
ଆପଣଙ୍କ ସହିତ କେତେ ସହଯୋଗୀ କର୍ମୀ ଆଜି ଯୋଗ ଦେଇଛନ୍ତି?
ଆଜି ମୋ ସହିତ ପ୍ରାୟ 250ରୁ ଅଧିକ ଫ୍ରଣ୍ଟ ଲାଇନ୍ ହିରୋ ମାନେ ଆସିଛନ୍ତି, ଯେଉଁମାନେ ପୂର୍ବତନ ସରପଞ୍ଚ, ଜିଲ୍ଲା ପରିଷଦ, ବିଜେଡ଼ିର ଉପସଭାପତି ଏବଂ ଆମର ଛାମୁଆ। ଯେହେତୁ ମୁଁ ସରପଞ୍ଚର ଉପସଭାପତି ଥିଲି, ମୋର ସମସ୍ତ ସରପଞ୍ଚ ବନ୍ଧୁ ପ୍ରାୟ ଆସିଯାଇଛନ୍ତି ଏବଂ ସମିତି ସଭ୍ୟ ଆସିଛନ୍ତି, ଜିଲ୍ଲା ପରିଷଦ ମାନେ ବି ଆସିଛନ୍ତି।
ଆଜି ଆପଣ ଯେଉଁ ବିଜେପି ଭାରତୀୟ ଜନତା ପାର୍ଟିରେ ଜଏନିଂ କଲେ, ଆପଣ ତ ଚାହିଁଥିଲେ ବହୁତ ଦିନ ଆଗରୁ ବି ଜଏନିଂ କରିପାରିଥାନ୍ତେ, କିନ୍ତୁ ଇଲେକ୍ସନର ଯେଉଁ ବିଗୁଲ ବାଜି ସାରିଲାଣି, ସବୁ ଏରିଆର ପ୍ରାର୍ଥୀ ଘୋଷଣା ସରିଲାଣି।
କାହିଁକିନା ମୋ ଅଞ୍ଚଳର ସ୍ୱାଭିମାନ ବଞ୍ଚାଇବା ପାଇଁ ଆମେ ଆଜି ସମସ୍ତେ ସାମିଲ ହେଇଯାଇଛୁ ବିଜେପିରେ।
ଆଜ୍ଞା, ଆଗାମୀ
ପୋଲସରା ନିର୍ବାଚନ ମଣ୍ଡଳୀର ସ୍ୱାଭିମାନକୁ ଆଖି ଆଗରେ ରଖି।
ଦେଶବାସୀଙ୍କୁ କ'ଣ ମେସେଜ ଦେବେ ଆଗାମୀ ନିର୍ବାଚନକୁ ନେଇ?
ଆଗାମୀ ନିର୍ବାଚନରେ ମୁଁ କହୁଛି, ଆମେ ଜଣେ ଜଣେ ଭାରତୀୟ ନାଗରିକ ହିସାବରେ ସମସ୍ତଙ୍କର ଭୋଟ ଦେବାର ଅଧିକାର ଅଛି। ଭାଇ ଓ ଭଉଣୀମାନେ, ବାପା ଓ ମା ମାନେ ଓ ବନ୍ଧୁବର୍ଗମାନେ ସମସ୍ତେ ଆସନ୍ତୁ, ପ୍ରଥମେ ଭୋଟ ଦିଅନ୍ତୁ, ନିଜ ଏ ଗଣତନ୍ତ୍ର ପର୍ବରେ ସାମିଲ ହୁଅନ୍ତୁ। ଏଇଟା ଗୋଟେ ଗଣତନ୍ତ୍ର ପର୍ବ। Because India is young nation of the world, we should support our nation building. ଆପଣ ଦେଖିବେ, ସର୍ବଭାରତୀୟ ଜାଗାରେ ଯଦି ଦେଖିବେ, 65 ଭାଗ କେବଳ ଯୁବକମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି, ତାର ଅର୍ଦ୍ଧେକ ସଂଖ୍ୟା ହେଉଛନ୍ତି ମହିଳା। ତେଣୁ ଆମକୁ ରାଜ୍ୟ ଗଠନରେ, ରାଷ୍ଟ୍ର ଗଠନରେ ଯଦି ସାମିଲ ହେବାର ଅଛି, ପ୍ରତ୍ୟେକ ଭୋଟ ଗୋଟେ ମୂଲ୍ୟବାନ ସମ୍ପଦ ଭାବିକି ସମସ୍ତେ ଭୋଟ ଦିଅନ୍ତୁ।
ବିଶ୍ୱର ସର୍ବବୃହତ ରାଜନୈତିକ ପରିବାର, ତା ଦେହରେ ଆଜି ଯୋଗଦାନ କରିଛନ୍ତି ଏବଂ
ଆଜି କେତେ ଜଣ କର୍ମୀ ଯୋଗଦାନ?
ତାଙ୍କ ସାଙ୍ଗରେ ଶତାଧିକ କର୍ମୀ ମଧ୍ୟ ଆସିକି ଆମ ସାଙ୍ଗରେ ଯୋଗଦାନ କରିଛନ୍ତି। ତାଙ୍କ ଯୋଗଦାନକୁ ଆମେ ସ୍ୱାଗତ କରିବୁ, ବହୁତ ବହୁତ ସ୍ୱାଗତ କରିବୁ। ଏଭଳି ଦୁଇ ଜଣ କର୍ମନିଷ୍ଠ ଏବଂ ଯୁବ ସୁଲଭ ଦୁଇ ଜଣ ଯୁବକ ବନ୍ଧୁ ଆମ ସାଙ୍ଗରେ ମିଶିଲେ, ତାଙ୍କୁ ସ୍ୱାଗତ କରିବା ସାଙ୍ଗେ ସାଙ୍ଗେ ଆମ ଦଳକୁ ମଜବୁତ କରିବା ପାଇଁ ସହାୟକ ହେବେ, ଭାରତୀୟ ଜନତା ପାର୍ଟିକି ଆହୁରି ଶକ୍ତିଶାଳୀ କରିବେ ଏବଂ ଯେଉଁ ସ୍ୱପ୍ନ ଅଛି ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କର, ଏ ଦେଶ ଏ ରାଷ୍ଟ୍ର ବିଶ୍ୱରେ ଏକ ନମ୍ବର ହେବ, ସେ ସ୍ୱପ୍ନରେ ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳିଆ ଜଣେ ଜଣେ ସାଥୀ ହୋଇ ସାମିଲ ହୋଇ ଏକାଠି କାମ କରିବୁ।
ମୋଦିଙ୍କର ଯେଉଁ ସ୍ଲୋଗାନ ଅଛି, ସେ ସ୍ଲୋଗାନ ବି ଟିକେ ଜଣେଇବେ।
ନିଶ୍ଚିତ ଭାବରେ ବିକଶିତ ଭାରତ ଗଠନ ବା ଭାରତବର୍ଷ ବିକଶିତ ହେବ ଏବଂ ସେଇ କ୍ରମରେ ଓଡ଼ିଶା ମଧ୍ୟ ବିକଶିତ ହେବ। ଯେଉଁ ସ୍ୱପ୍ନ ରହିଛି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର, ଯେଉଁ ସ୍ୱପ୍ନ ରହିଛି ଭାରତ ଆଗାମୀ 50 ବର୍ଷ ପୃଥିବୀର ବିଶ୍ୱଗୁରୁ ହେବ, ଭାରତ ସାରା ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର ହେବ, ସେଇ ସ୍ୱପ୍ନରେ ଆମେ ସମସ୍ତେ ସାମିଲ ହେବୁ ଏବଂ ଭାରତବର୍ଷକୁ ଶ୍ରେଷ୍ଠ ରାଷ୍ଟ୍ର କରିବାର ଯେଉଁ ସଂକଳ୍ପ ରହିଛି, ସେ ସଂକଳ୍ପରେ ଆମେ ସମସ୍ତେ ସାମିଲ।
ନା, ଆପଣ ସ୍ଲୋଗାନ ଯେଉଁ ଆପଣଙ୍କର ପରିଚୟ ଦେବି, ଆଜି ଷ୍ଟାର୍ଟ କରନ୍ତୁ।
ଧନ୍ୟବାଦ।
ଆଜି କ'ଣ କେଉଁ ମୁଦ୍ଦା ନେଇକି ଆଜି ବିଜେପିରେ ମିଶିଲେ?
ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ। ଜୟ ଶ୍ରୀରାମ, ଭାରତ ମାତା କି ଜୟ। ମୁଁ ମୋଦିଜୀଙ୍କର ତାଙ୍କର ଏ ଯେଉଁ ତାଙ୍କର ନୀତିଗତିରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜେପି ପାର୍ଟିରେ ଜଏନ୍ କଲି, ଯାହାଫଳରେ କି ବିଜେପି ପାର୍ଟିର ମୋତେ ତାଙ୍କ ଆନୁଷ୍ଠାନିକ ଭଲ ଲାଗେ ଏବଂ ତାଙ୍କର ଏଇ ଯେଉଁ ମାନେ ଭାରତ ପାଇଁ ଅବଦାନ, ଏଇଟା ମୋତେ ସର୍ବସର୍ବଦା ଭଲ ଲାଗେ। ଆଜି ପର୍ଯ୍ୟନ୍ତ ସମସ୍ତେ ଥିଲେ, ସମସ୍ତେ ବି ରାଜନୀତି କରିକି ଯାଇଛନ୍ତି, କିନ୍ତୁ 10 ବର୍ଷ ଭିତରେ ମୋଦି ଯାହା କରିଛନ୍ତି ଇଣ୍ଡିଆ ପାଇଁ, ଆମେ ଦେଖି ଆସୁଛୁ, ଅନ୍ୟ କୌଣସି ପାର୍ଟି କରିନାହାନ୍ତି। ଆଉ ଭାରତୀୟ ଜନତା ପାର୍ଟି ଏମିତି ଗୋଟେ ପାର୍ଟି, ତାଙ୍କ ହାତକୁ ମୁଠା କରିବା ପାଇଁ ପାର୍ଟି ଆମକୁ ଯେଉଁ କାର୍ଯ୍ୟ ଦେବ, ଆମେ ତା ଦେହରେ ନୀତି ନିୟମ ମାନି ଚଳିବୁ ଆଉ ସବୁକିଛି ପାର୍ଟି ପାଇଁ ଯାହା ଦରକାର ଆବଶ୍ୟକ ଆମେ କରିବୁ। ଜୟ ଶ୍ରୀରାମ।
ଆପଣଙ୍କର କଂଗ୍ରେସର ଆପଣଙ୍କର କେଉଁ ମାନେ ଯେଉଁ ପ୍ରୋବ୍ଲେମ୍ ହେଲା, ଯାହା ଆପଣ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଆସିଲେ, ସେ ବିଷୟରେ ଟିକେ କହିପାରିବେ?
କଂଗ୍ରେସର ପ୍ରୋବ୍ଲେମ୍ କିଛି ନାହିଁ, ଭଲ ଲାଗିଲାନି ଛାଡ଼ିଦେଲି ଆଉ।
କ'ଣ ଆପଣଙ୍କର ମାନେ ମୋଟିଭ ନେଇକି ଆପଣ ଆସିଛନ୍ତି ବିଜେପି?
ମୋଟିଭ ସେମିତି କିଛି ମୋର ନାହିଁ, ମୋତେ ଭଲ ଲାଗିଲା, ମୁଁ ପଳେଇ ଆସିଲି ପାର୍ଟିକି ଆଉ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।